ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଓଡ଼ିଶା ପକ୍ଷରୁ ଆୟୋଜିତ ଜନଶୁଣାଣୀକୁ ବିରୋଧ। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ, ପ୍ରଶାସନକୁ ହେବାକୁ ପଡ଼ିଲା ନାକେଦମ, 3 ଜଣ ଆହତ। ସୂଚନା ଅନୁସାରେ ଜଗତସିଂହପୁର ଜିଲ୍ଲାର ପାରାଦୀପ ସ୍ଥିତ କଲ୍ୟାଣ ମଣ୍ଡପ ସମ୍ମୁଖରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଓଡ଼ିଶା ପକ୍ଷରୁ ଆୟୋଜିତ ଜନଶୁଣାଣୀକୁ ବିରୋଧ କରାଯାଇଛି। ArcelorMittal Nippon Steel India Limited ଦ୍ୱାରା ପ୍ରସ୍ତାବିତ ଓଡ଼ିଶାର ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ପାରାଦୀପଠାରେ ଅବସ୍ଥିତ ମହାନଦୀ ଉପରେ ବାର୍ଷିକ 4.5 ନିୟୁତ ଟନ୍ ସାମଗ୍ରୀ ପରିଚାଳନା ନିୟନ୍ତ୍ରଣ କ୍ଷମତା ବିଶିଷ୍ଟ ନିଜସ୍ୱ ନଦୀର ଘାଟର ବିକାଶ କରିବା ପାଇଁ ପରିବେଶୀୟ ମଞ୍ଜୁରୀ ନିମନ୍ତେ ପରିବେଶ ପ୍ରଭାବ ସମ୍ବନ୍ଧୀୟ ସର୍ବସାଧାରଣ ଜନଶୁଣାଣୀ ଅନୁଷ୍ଠିତ ହୋଇଯାଇଛି। ମହାନଦୀ ଉପରେ ନିଜସ୍ୱ ଜେଟି କରିବ ଆର୍ସେଲମିତ୍ତଲ। ଜଳପଥରେ ମାଲ ଆମଦାନୀ ଓ ରପ୍ତାନୀ କରିବା ସହ ନିର୍ମାଣରେ ଖର୍ଚ୍ଚ ହେବ 1,57 କୋଟି ଟଙ୍କା। ନିର୍ମାଣ ଦ୍ୱାରା କମ୍ ଖର୍ଚ୍ଚ ହେବା ସହ ପରିବେଶ ପ୍ରଦୂଷିତ ହେବ ନାହିଁ। ତେବେ ଏହି ଜନଶୁଣାଣୀକୁ ଜୋରଦାର ବିରୋଧ କରାଯିବା ଦେଖିବାକୁ ମିଳିଥିଲା। କିଛି ଗ୍ରାମବାସୀଙ୍କ ଅଭିଯୋଗ ଯେ କମ୍ପାନୀରେ ଜମି ହରାଇଥିବା ପରିବାରକୁ ନିଯୁକ୍ତି, ବିସ୍ଥାପିତ ହୋଇଥିବା ପରିବାରକୁ ଥଇଥାନ ନ କରି ପାରାଦୀପରେ ଜନଶୁଣାଣୀ କରୁଥିବାରୁ ଏହାକୁ ବିରୋଧ କରାଯାଇଥିଲା। ଏହି ଜନଶୁଣାଣୀରେ କିଛି ଲୋକେ କମ୍ପାନୀ ସପକ୍ଷରେ ମତ ରଖିଥିବା ବେଳେ କିଛି ବିରୋଧରେ ନିଜର ମତ ରଖିଥିଲେ। ତେବେ ନିଯୁକ୍ତି, ବିସ୍ଥାପିତ, ଥଇଥାନ ଓ ପରିବେଶକୁ ନେଇ ଫ୍ଲାଗ କାର୍ଡ ଧରି ସ୍ଲୋଗାନ ଦେଇ ବିରୋଧ କରିଥିଲେ କିଛି ସ୍ଥାନୀୟ ଗ୍ରାମବାସୀ। ଏପରିକି ସପକ୍ଷ ଓ ବିପକ୍ଷଙ୍କ ମଧ୍ୟରେ ଠେଲାପେଲା ମଧ୍ୟ ଦେଖିବାକୁ ମିଳିଥିଲା। ଏପରିକି ନୂଆଗଡ଼ ପଞ୍ଚାୟତ ନାୟବ ସରପଞ୍ଚଙ୍କ ସମେତ 3 ଜଣ ଆହତ ହୋଇଥିବା ମଧ୍ୟ ଅଭିଯୋଗ ହୋଇଛି। ପରସ୍ପର ଭିତରେ ଠେଲାପେଲା ହେବା ଦ୍ୱାରା ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାକି ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ପ୍ରଶାସନକୁ ନାକେଦମ ହେବାକୁ ପଡ଼ିଥିଲା। ଖବରଟି ଆମକୁ ପଠାଇଛନ୍ତି ଆମର ପାରାଦୀପ ପ୍ରତିନିଧି ସୁଦର୍ଶନ ମଲ୍ଲ।